ସମୟ ହେଇଯାଇଛି ଆମ ନେକ୍ସଟ ପରଫର୍ମରଙ୍କର ଏବଂ ସ୍ୱାଗତ କରିବା ଆଉ ଜଣେ ସିନିୟର କଣ୍ଟେଷ୍ଟାଣ୍ଟକୁ, ଆଣ୍ଡ ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ସାହୁ।
ହରିରିହ ମୁଗ୍ଧ ବଧୂନି କରେ, ହରିରିହ ମୁଗ୍ଧ ବଧୂନି କରେ। ବିଲସତି ବିଲାସିନୀ, ବିଲସତି ବିଲାସିନୀ, ବିଲସତି ବିଲାସିନୀ କେଲି ପରେ। ଚନ୍ଦନ ଚର୍ଚ୍ଚିତ ନୀଲକଲେବର ପୀତବସନ ବନମାଳୀ। କେଲି ଚଲନ୍ମଣି କୁଣ୍ଡଳମଣ୍ଡିତ ଗଣ୍ଡୟୁଗ ସ୍ମିତଶାଳୀ। କେଲି ଚଲନ୍ମଣି କୁଣ୍ଡଳମଣ୍ଡିତ ଗଣ୍ଡୟୁଗ ସ୍ମିତଶାଳୀ। ହରିରିହ ମୁଗ୍ଧ ବଧୂନି କରେ, ହରିରିହ ମୁଗ୍ଧ ବଧୂନି କରେ। ବିଲସତି ବିଲାସିନୀ, ବିଲସତି ବିଲାସିନୀ, ବିଲସତି ବିଲାସିନୀ କେଲି ପରେ। ଚନ୍ଦନ ଚର୍ଚ୍ଚିତ ନୀଲକଲେବର ପୀତବସନ ବନମାଳୀ। ପୀତବସନ ବନମାଳୀ, ପୀତବସନ ବନମାଳୀ।
ଯିବା ଆମେ ଷ୍ଟ୍ରେଟ୍ ଆମ ଜଜେସ୍ଙ୍କ ପାଖକୁ। ସର୍ବପ୍ରଥମେ ପଚାରିବି ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା?
ମୋତେ ତମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ଏକ୍ସପେକ୍ଟ କରୁଛି ତମେ ଆଗକୁ ଯାଇକି ଆହୁରି ଭଲ ପରଫର୍ମ କରିବ। All the very best.
Thank you, ma'am.
Thank you. ଏବେ ଶାଶ୍ୱତ ସାର୍, କେମିତି ଲାଗିଲା ଆପଣଙ୍କୁ?
ବିଲସତି ବିଲାସିନୀ କେଲି ପରେ, ଯେତେବେଳେ ତମେ ନଉଛ ବିଲାସତି ବିଲାସିନୀର ଅର୍ଥ ହେଲା ଯେ ପଛପଟେ ତମେ ବିଳାସ କରୁଛନ୍ତି କୃଷ୍ଣ ଗୋପୀଙ୍କ ସାଙ୍ଗରେ। ଯେତେବେଳେ ତମେ ଏଇଟା ଯାଉଛ, ପଛପଟେ ଦେଖୁଛ, ସେ ଅଲରେଡ଼ି ଗୋପୀଙ୍କୁ ଧରିଛନ୍ତି, ଦି ଜଣ ଦି ଜଣଙ୍କର ଦେଖାଦେଖି ହଉଛ। ସେଇ ଜିନିଷ ଗୁଡ଼ାକ ତମର ମିସିଂ ଅଛି। ବଟ୍ ପରଫର୍ମର ତମେ ବହୁତ ଭଲ। ବଟ୍ ଯେତେବେଳେ ଟୋଟାଲ କୋରିଓଗ୍ରାଫିକୁ ଦେଖିବା, ତମେ ଯଦି ବୁଝିନଥିବ କୋରିଓଗ୍ରାଫି, ଭଙ୍ଗୀମାନଙ୍କର ପୋଜିସନ୍ ପ୍ଲେସମେଣ୍ଟ ବୁଝିନଥିବ, ତାହେଲେ ତମେ ଜମା ସେଇଟା କରିପାରିବ ନାହିଁ। ସୋ ଆଶା କରେ ତମେ ଚେଷ୍ଟା କରିବ ତାକୁ ନିଜେ ବୁଝିବା ପାଇଁ ଏବଂ ତମେ ବୁଝିଲେ ଆମେ ବୁଝିପାରିବୁ। Okay, God bless you.
Thank you, sir.
Thank you very much. Pratibha ma'am, କ'ଣ କହିବେ?
ଆରମ୍ଭରୁ ତାର ସବୁ ଜିନିଷ, ବଡି ଲାଙ୍ଗୁଏଜ, ଚାଲିବା, ଭଙ୍ଗୀ ସବୁ ସେଇ କ୍ଲାସିକାଲ ଶୈଳୀର ହିଁ ଥିଲା। ମାନେ ସେ ପିଓର ଗୋଟେ ଡାନ୍ସର ବୋଲି ମୁଁ ଜାଣିପାରିଲି ସେତେବେଳଠୁ। ତାପରେ ତ ଆହୁରି ବଢ଼ିଗଲା ଏନ୍ଜାଇଟି ଯେ କେତେ ସୁନ୍ଦର ସେ ପରଫର୍ମ କରୁଛି, କେତେ ସୁନ୍ଦର ଆମର ଅଭିନୟଟି ସେ ଚଏସ୍ କରିଛି ଆଣ୍ଡ ପ୍ରପର ଅଭିନୟ ଦେଖେଇଲା, ଆଉ ତାର ଭଙ୍ଗୀ ମୁଦ୍ରା ସବୁ ପରଫେକ୍ଟ ଅଛି।
କେଲି ଚଲନ୍ମଣି କୁଣ୍ଡଳମଣ୍ଡିତ
ବଟ୍ ଏଇଟା ହେଉଛି ଭଜନ। ଭଜନଟା ତାବଲାରେ ଅଛି, ଗୋଟିଏ ବିଟ୍ରେ ଚାଲିଛି। ବଟ୍ ବିଟ୍ ଭିତରେ ଆମର କ'ଣ ପଖଜରେ ତାହି ଅନ୍ତରା ଯେଉଁ ସବୁ କଟିଙ୍ଗସ୍ ପଏଣ୍ଟ ଦିଆଯାଏ, ସବୁ ଷ୍ଟେପିଙ୍ଗସ୍ ଧରିବା ପାଇଁ, 3 ମାତ୍ରା ହଉ, 4 ମାତ୍ରା ହଉ କି 6 ମାତ୍ରା ହଉ, ସେ ସବୁ ଷ୍ଟେପ୍ ଗୁଡ଼ାକ ସେ ଗୋଟିଏ ରିଦିମ୍ରେ ଚଲେଇଛି। ସେ ଗୋଟିଏ ରିଦିମ୍ରେ ବହୁତ ଭେରାଇଟି ଷ୍ଟେପିଂ ସେ କରିପାରିଲା। ତ ସେଇଟା ଜଣାପଡ଼ିଲା ଯେ ସେ କେତେ ସୁନ୍ଦର ଡାନ୍ସର ବୋଲି।
ବିଲସତି ବିଲାସିନୀ କେଲି ପରେ।
ବହୁତ ବଢ଼ିଆ ଲାଗିଲା ମାମା ତମ ଓଡ଼ିଶା ଡାନ୍ସ, ଆଉ ତମେ ଭଲ ଡାନ୍ସର ବୋଲି ସେଟା ତମେ ଷ୍ଟେଜରେ ଦେଖେଇ ପାରିଛ।
Thank you, ma'am.
ଆଣ୍ଡ ତମକୁ ସତରେ ମୁଁ ବହୁତ ବହୁତ ଆଶୀର୍ବାଦ ଦେବି ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି ତମେ ବହୁତ ବଡ଼ ଲେଭେଲର ଗୋଟେ ଡାନ୍ସର ହୁଅ ଆଉ ଆମ ଓଡ଼ିଶାର ନାଁ ରଖ।
Thank you so much, ma'am.
Thank you very much. ଯିବା ଆମେ ଆମ ଗେଷ୍ଟ ଜଜ୍ ଗୁରୁ ବିବେକ ପାଖକୁ।
ହରିରିହ ମୁଗ୍ଧ ଗୀତ ଗୋବିନ୍ଦ କରିବା ଏତେ ଇଜି ନୁହଁ। ଜଣେ ସେତିକି ମ୍ୟାଚୋର୍ଡ ହେଲେ ବାଇ ମେଣ୍ଟାଲି ଫିଜିକାଲି ସେତିକି ସେ ମ୍ୟାଚୋର୍ଡ ହେଲେ ଏଇ ଜିନିଷ ବୁଝିପାରିବ ଆଉ କରିପାରିବ। ଯାହା ବି ତା ଦେହରେ ୱାର୍ଡିଙ୍ଗସ୍ ଅଛି, ତମେ ସବୁ ଜିନିଷ ଗୁଡ଼ାକ ବୁଝିଛ ଆଉ ପ୍ରପର ୱେରେ କରିଛ। କେତେଟା ଜାଗାରେ ଟିକେ ତମେ ଆଗକୁ ଝୁଙ୍କି ଯାଉଛ, ମାନେ କୁଜା ବଡିଟା କୁଜା ଲାଗୁଛି, ସେଇ ଟିକେ ଛୋଟ ଛୋଟ ମିଷ୍ଟେକ୍ ଗୁଡ଼ାକ ଜଗିବ। Otherwise you are a very good dancer. ଶାସ୍ତ୍ରୀୟ ଶୈଳୀର ଯାହା ଯାହା ଆବଶ୍ୟକତା, ଭଗବାନ ତମକୁ ମାନେ ଗୋଟେ ସୁନ୍ଦର ରୂପ ସହିତ ଗୁଣ ଆଉ ନୃତ୍ୟ ସବୁ ଦେଇଛନ୍ତି। ଏମିତି ପରିଶ୍ରମ କରିଚାଲ, ଆଗକୁ ବଢ଼ିଚାଲ।
Thank you, sir.
God bless you.
ପଚାରି ବୁଝିବା ଆମ ସ୍ପେଶାଲ ଗେଷ୍ଟ ଉପାସନା କ'ଣ କହିବେ।
ନାଁଟି ଯେମିତି ସୁନ୍ଦର, ଦେଖିବାକୁ ସେମିତି ସୁନ୍ଦର, ଆଉ ନୃତ୍ୟ ତ ତାଠୁ ଆହୁରି ସୁନ୍ଦର।
ହରିରିହ ମୁଗ୍ଧ ବଧୂନି କରେ।
କିନ୍ତୁ ଆପଣଙ୍କୁ ଦେଖିଲା ପରେ ମୋତେ ପୁଣି ସେଇ ଦିନକୁ ଫେରିବା ପାଇଁ ଇଚ୍ଛା ହେଉଛି, ପୁଣି ଓଡ଼ିଶୀ ଶିଖିବା ପାଇଁ ଇଚ୍ଛା ହେଉଛି। ଆଉ ଆପଣ ହେଉଛନ୍ତି ମୋର ଇନ୍ସପିରେସନ୍। ମୁଁ ଆ ପରଠୁ ପୁଣି ଓଡ଼ିଶୀ ଷ୍ଟାର୍ଟ କରିବି ଶିଖିବା ପାଇଁ। So thank you so much, ଏତେ ସୁନ୍ଦର ଭାବରେ ପରଫର୍ମ କଲେ। ଭଗବାନ କରନ୍ତୁ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆମ ଓଡ଼ିଶାର ନାଁ କରନ୍ତୁ। Thank you.
Thank you, ma'am.
Thank you very much. ପଚାରିବି ମେଣ୍ଟର ସାଗରିକା କ'ଣ କହିବେ।
ତାଙ୍କର ଠିଆ ହେବାଠୁ ନେଇକି ତାଙ୍କୁ ଦେଖିଲେ ହିଁ ଜଣାପଡ଼ୁଛି ସେ ଗୋଟେ ବହୁତ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଚେଷ୍ଟା କରିବି କି ଆଗକୁ ଯେତେବେଳେ ମୁଁ ତାଙ୍କର କୋରିଓଗ୍ରାଫି କରିବି ନେକ୍ସଟ ଗାଲା ବେଳକୁ, ସେତେବେଳକୁ ତାଙ୍କର ଯାହା ବି ଟ୍ୟାଲେଣ୍ଟ ଅଛି, ତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଏତେ ସୁନ୍ଦର ଅଛି, ତାଙ୍କର ଫାଉଣ୍ଡେସନଟା ଯେଉଁ ଗୁରୁଙ୍କ ପାଖେ ବି ସେ ଶିଖିଛନ୍ତି ଏତେ ସୁନ୍ଦର ପଡ଼ିଛି, ସେଇଟାକୁ ନେଇକି ମୁଁ ଆଉ ଟିକେ ବେଶୀ ଭଲସେ ତାଙ୍କୁ ରିପ୍ରେଜେଣ୍ଟ କରିପାରିବି। ତାଙ୍କ ପାଇଁ ତ ନୁହେଁ, ମୋ ପାଇଁ ମେ ବି ଚ୍ୟାଲେଞ୍ଜ ହେଇଗଲା।
ନିହାତି।
ଆମେ ପୁଣି ଥରେ ଏକା ସାଙ୍ଗରେ କାମ କରିବା। ଆଉ ଆଜି ତ ତୁମକୁ ଫାର୍ଷ୍ଟ ଟାଇମ୍ ଦେଖିଲି, ଦେଖିକି ବହୁତ ଖୁସି ଲାଗିଲା, କାମ କଲେ ଆହୁରି ବଢ଼ିଆ ଲାଗିବ।
Thank you. ଯିବା ଆମେ ମେଣ୍ଟର ବିଜୟଙ୍କ ପାଖକୁ, କେମିତି ଲାଗିଲା ଆଉ ତାଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ କ'ଣ କହିବେ?
ତାକୁ ମୁଁ ବହୁତ ଆଗରୁ ଜାଣିଛି, କାରଣ ସେ ବିଫୋର୍ 4 ଇୟର୍ ହେଇଗଲାଣି ବୋଧେ ସେ ରାଉରକେଲା ମୋ ପାଖକୁ ଯାଉଥିଲା ଶିଖିବା ପାଇଁ। ସେତେବେଳେ ବହୁତ ଡେଡିକେଟ୍ ଥିଲା। ତାଙ୍କ ପ୍ୟାରେଣ୍ଟସ୍ ବି ବହୁତ ଡେଡିକେଟ୍। ଢେଙ୍କାନାଳରୁ ସେ ରାଉରକେଲା ଯାଉଥିଲେ ଶିଖିବା ପାଇଁ। ଆଉ ଏତେ ସୁନ୍ଦର ଡ୍ୟାନ୍ସର ଆଜି ମୁଁ ଦେଖିଲି। ଏବେ ସେ ଓଡ଼ିଶୀ କଣ୍ଟିନ୍ୟୁ ରଖି ତା ପୋଶ୍ଚର, ଗେସ୍ଚର, ମୁଦ୍ରା ସବୁ କ୍ଲିୟର ଅଛି। ଗଡ୍ ବ୍ଲେସ୍ you. ଏମିତି କଣ୍ଟିନ୍ୟୁ କରୁଥା, ଆଗକୁ ବଢ଼। God bless you, all the best.
Thank you so much, sir.
Thank you very much. ବହୁତ ସାରା ଆପ୍ରିସିଏସନ୍ ପାଇଲ, ବହୁତ କିଛି ଜିନିଷ ଶିଖିପାରିଲ, କ'ଣ ତ୍ରୁଟି ରହୁଛି କି କ'ଣ ଆମେ ସୁଧାରି ପାରିବା, ସେଥିରେ ଆମେ ଆଗଭର ହେବା, କାମ କରିବା। ବାକି ରେଜଲ୍ଟ ଶେଷରେ, ପରିଶେଷରେ ମୁଁ ଜଣେଇଦେବି। Thank you very much. ଦୟାକରି ନିଜ ସ୍ଥାନ ଗ୍ରହଣ କର।
Thank you.
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।